ପ୍ରଧାନମନ୍ତ୍ରୀଙ୍କ ପରୀକ୍ଷା ପେ ଚର୍ଚ୍ଚା। ଆଉ ଏ ପରୀକ୍ଷା ପେ ଚର୍ଚ୍ଚାରେ ଯୋଗ ଦେଇଥିଲେ ବାଲେଶ୍ୱର ଜିଲ୍ଲାର ଗୁଣ୍ଡରିମେରା ଗ୍ରାମରୁ ଆକାଶ ସେନାପତି, ଯିଏକି ବାରିପଦାର ଏକ ଘରୋଇ ବିଦ୍ୟାଳୟରେ ପାଠ ପଢ଼ୁଥିଲେ ଏବଂ ପ୍ରଧାନମନ୍ତ୍ରୀଙ୍କ ଠାରୁ ନିମନ୍ତ୍ରିତ ହୋଇଥିଲେ ଯେ କି ତାଙ୍କ ସହିତ ସିଧାସଳଖ କଥା ହେବା ପାଇଁ। ଆମ ସହିତ ସେଇ ଆକାଶ ସେନାପତି ଅଛନ୍ତି, ତାଙ୍କ ସହିତ ସିଧାସଳଖ କଥା ହେବା ଯେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ଯୋଗ ଦେଇ କେତେ ଖୁସି ଅନୁଭବ କରୁଛନ୍ତି ଏବଂ ସାମ୍ନାସାମ୍ନି ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖା ହେବା ପରେ କେତେ ଖୁସି ଅଛନ୍ତି ଏବଂ କ'ଣ ଅନୁଭୂତି ତାଙ୍କର ଥିଲା। ଆକାଶ, କନକ ନ୍ୟୁଜ୍କୁ ସ୍ୱାଗତ କରୁଛି ଯେ ପ୍ରଧାନମନ୍ତ୍ରୀଙ୍କ ସହିତ ସାକ୍ଷାତକାର ହେଲା, ସାମ୍ନାସାମ୍ନି ପ୍ରଧାନମନ୍ତ୍ରୀଙ୍କୁ ଆମେ ଦେଖୁଥିଲୁ, ତୁମେ ଦେଖୁଥିଲ, ଆମେ ଯେହେତୁ ଦେଖୁଛେ ସବୁବେଳେ ଟିଭିରେ ଦେଖୁଛେ, କିନ୍ତୁ ତୁମେ ସାକ୍ଷାତକାର ସାମ୍ନାସାମ୍ନି ଦେଖିଥିଲ, ତ ପ୍ରଥମ ପ୍ରକ୍ରିୟା କେମିତି ଥିଲା?
ପ୍ରଥମତଃ ମୁଁ କନକ ନ୍ୟୁଜ୍କୁ ବହୁତ ଧନ୍ୟବାଦ ଦେବି। ଆଉ ଆମେ ଏଇଥର ଫାର୍ଷ୍ଟ ଟାଇମ୍ ପାଇଁ ହେଉଛି ମୋଦିଙ୍କ ସାଥିରେ ଲାଇଭ୍ ଇଣ୍ଟ୍ରୋଡକ୍ସନ୍ କରିପାରିଲୁ ଯେ ଆମେ କେମିତି ଷ୍ଟ୍ରେସ୍ ଫ୍ରି ଏକ୍ଜାମ୍ ଦେବା ଆଉ ଲାଇଫ୍ରେ କେମିତି ଭଲ ଗୋଟେ ପର୍ସନ୍ ହେଇପାରିବା, ତାଙ୍କ ଭଳି ସକ୍ସେସଫୁଲ୍ ପର୍ସନ୍ ହେବା, ସେଥିପାଇଁ ଆମକୁ ବହୁତ ସଜେସନ୍ ଦେଇଥିଲେ ସିଏ। ଆଉ କେମିତି ଆମେ କେମିତି ଲାଇଫ୍ରେ ଗୋଟେ ଭଲ ସମାଜସେବୀ ହେଇପାରିବା ଆଉ ସମାଜର କେମିତି ସେବା କରିବା, ସେଥିପାଇଁ ଆମକୁ ବହୁତ ଏକ୍ଜାମ୍ପଲ୍ ମାଧ୍ୟମରେ ସେ ଆମକୁ ବହୁତ ଶିକ୍ଷା ଦେଇଥିଲେ।
ପ୍ରଥମତଃ ତାଙ୍କର ଗୁରୁମନ୍ତ୍ର କ'ଣ ଥିଲା ଯେ ପରୀକ୍ଷା ଆଗକୁ ଆସୁଛି, ପରୀକ୍ଷା ଆସୁଛି, ପରୀକ୍ଷା ତ ପରୀକ୍ଷା ଦେବ, ତେଣୁ କେମିତି କାହା କି ଗୁରୁମନ୍ତ୍ର ଥିଲା ପ୍ରଧାନମନ୍ତ୍ରୀଙ୍କର?
ଯେ ଆମେ କେମିତି ପରୀକ୍ଷାରେ କେମିତି ସବୁବେଳେ ସବୁ ପିଲାମାନେ ଷ୍ଟ୍ରେସ୍ ହେଇଯାଉଛନ୍ତି ଆଉ ଷ୍ଟ୍ରେସ୍ରେ ସେ ଆଉ ଏକ୍ଜାମ୍ରେ ଭଲ ମାର୍କ ରଖିପାରୁନାହାନ୍ତି, ଯାହାଫଳରେ କି ତାଙ୍କ ପରିବାର ଉପରେ, ପରିବାର ତାଙ୍କ ଉପରେ ଚାପ ଦେଉଛି, ଟିଚର୍ ମାନେ କହୁଛନ୍ତି କି ଯେ ଗାଳି ଦେଉଛନ୍ତି ତାଙ୍କୁ। ସେଥିପାଇଁ ଆମେ କେମିତି ଭଲ ମାର୍କ ଏକ୍ଜାମ୍ରେ ଭଲ ମାର୍କ ରଖିବା ଆଉ କେମିତି ଗୋଟେ ଭଲ ମାର୍କ ରଖିକି ଆମେ ଭଲ ପର୍ସନ୍ କେମିତି ହେଇପାରିବା ଦୁନିଆରେ, ସେଥିପାଇଁ ସେ ଆମକୁ ବହୁତ ଇଏ ଦେଇଥିଲେ, ଗୁରୁମନ୍ତ୍ର ଦେଇଥିଲେ। ଆଉ ତାଙ୍କ ଗୁରୁମନ୍ତ୍ର ଭିତରେ ମୋତେ ଏଇ ଗୁରୁମନ୍ତ୍ର ଯେ ଭଲ ଲାଗିଲା ଯେ ଆମେ କେମିତି ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବା, ସେଥିପାଇଁ ସେ ଗୋଟେ ସ୍କୁଟରର ଏକ୍ଜାମ୍ପଲ୍ ଦେଖି କହିଥିଲେ। ଆମେ ଯେମିତି ଭାବୁଛେ ଯେ ସ୍କୁଟର ଯେତେବେଳେ ନ ଚାଲୁଛି ତାହେଲେ ଆମେ ଏପଟ ସେପଟ କରିକି ଆମେ ଯେତେବେଳେ ଷ୍ଟାର୍ଟ ହେଇଗଲା ଯେତେବେଳେ ଭାବୁଛେ, ତାପରେ ଆମେ ଭାବୁଛେ ଯେ ଆମେ ଏକ୍ଜାମ୍ରେ ଯଦି ଆମେ ସେଇ ପେପର୍କୁ ଏପଟ ସେପଟ କରିକି ଆମେ ଯଦି ଭାବିବା ଯେ ଆମେ ଏଇଟା ନିହାତି ପାରିବା, ତାହେଲେ ଆମେ ନିହାତି ଏକ୍ଜାମ୍ରେ ଭଲ ମାର୍କ ରଖିପାରିବା ଆଉ ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବା।
ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ପାଇଲା ପରେ ସେତେବେଳେ କେମିତି ଲାଗୁଥିଲା ଆଉ ପ୍ରଧାନମନ୍ତ୍ରୀଙ୍କ ସାକ୍ଷାତ ପରେ ବର୍ତ୍ତମାନ କେମିତି ଲାଗୁଛି?
ପ୍ରଧାନମନ୍ତ୍ରୀଙ୍କ ନିମନ୍ତ୍ରଣ ପାଇଲା ପରେ ତ ମୁଁ ବହୁତ ଏକ୍ସାଇଟେଡ଼ ଥିଲି ଯେ ପ୍ରଧାନମନ୍ତ୍ରୀଙ୍କୁ ପ୍ରଥମ ଥର ଯାଇକି ଲାଇଫ୍ରେ ମିଶିପାରିବି, ଏଇଟା ମୁଁ କେବେ ଜୀବନରେ ଭାବିନଥିଲି। ଆଉ ମିଳିଲା ପରେ ମୋତେ ବହୁତ ଖୁସି ଲାଗୁଛି ଯେ ମୁଁ ତାଙ୍କ ସହିତ ଫାର୍ଷ୍ଟ ଟାଇମ୍ ଦେଖା ହେଇପାରିଲି ଆଉ ବହୁତ ଖୁସି ଅଛି।
ଯେତେବେଳେ ଜାଣିଲେ ପ୍ରଥମ ପ୍ରଧାନମନ୍ତ୍ରୀ ନିମନ୍ତ୍ରଣ କରିଛନ୍ତି ତୁମକୁ ନିମନ୍ତ୍ରଣ, ତାହେଲେ ତୁମେ କେମିତି ଅନୁଭବ କଲ ସେତେବେଳେ?
ମୁଁ ସେତେବେଳେ ବହୁତ ମୁଁ ଫାର୍ଷ୍ଟ ବିଶ୍ୱାସ କରିପାରିଲିନି ଯେ ମୁଁ ନିମନ୍ତ୍ରଣ ପାଇଛି ମୋ ପ୍ରଧାନମନ୍ତ୍ରୀଙ୍କ ପାଖରୁ। ମୁଁ କେବେ ଭାବିନଥିଲି ଯେ ମୋ କେବଳ ଗୋଟେ ଓଡ଼ିଶାରୁ କେବେ ମୁଁ ଏବେ ସିଲେକ୍ଟ ହେଇପାରିବି। ପାଇଁ ମୁଁ ବହୁତ ଖୁସି ଅଛି ଯେ ଆମେ ଫାର୍ଷ୍ଟ ଟାଇମ୍ ପାଇଁ ଏକ୍ଜାମିନେସନ୍ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମରେ ଭାଗ ନେଇପାରିଛୁ, ସୁଯୋଗ ନେଇଛୁ।
ଗୁଣ୍ଡରିମେରା ଗ୍ରାମର ଗୋଟେ ଛୋଟ ପରିବାର, ଚାଷୀ ପରିବାରରୁ ଯାଇକି ଲମ୍ବା ଯାତ୍ରା କରିକି ଦିଲ୍ଲୀରେ ପହଞ୍ଚିଲ, ପ୍ରଧାନମନ୍ତ୍ରୀଙ୍କୁ ସାକ୍ଷାତ କଲ, ସେ ତା ଭିତରେ ପ୍ରକ୍ରିୟାଟା କେମିତି ଥିଲା?
ଏମିତି ତ ଫାର୍ଷ୍ଟ ଟାଇମ୍ ଆମେ ଏକ୍ଜାମ୍ ଦେଲୁ, ମାନେ ସେ ଏକ୍ଜାମିନେସନ୍ ସେ ପ୍ରୋଗ୍ରାମରେ ଭାଗ ନେଲୁ। ମୁଁ କେବେ ଫାର୍ଷ୍ଟ ଟାଇମ୍ କେବେ ଏମିତି ପ୍ରୋଗ୍ରାମରେ ଭାଗ ନେଇନଥିଲି। ଏଇଠି ପ୍ରୋଗ୍ରାମରେ ଭାଗ ନେଲା ପରେ ମୁଁ ବହୁତ ଖୁସି ଅଛି ଯେ ମୋର ଅନୁଭୂତି ବହୁତ ଭଲ ଥିଲା, ଯେ କେବେ ବି ଆମେ ଭାବିନଥିଲୁ ଯେ ଆମେ ଦିଲ୍ଲୀ ଯାଇକି ପହଞ୍ଚି ପାରିବି ଏମିତି ଇଏ କରିବା ପାଇଁ, ଏମିତି ଏକ୍ଜାମରେ ଏମିତି ଲେଖିବା ପାଇଁ, ଲେଖି ସାରିଲା ପରେ ଆମେ କେମିତି ଦିଲ୍ଲୀରେ ପହଞ୍ଚି ପାରିବା କେବେ ଭାବିନଥିଲି। ଫାର୍ଷ୍ଟ ଟାଇମ୍ ପହଞ୍ଚିଲା ପରେ ମୁଁ ବହୁତ ଖୁସି ଅଛି।
ପ୍ରଧାନମନ୍ତ୍ରୀଙ୍କ ପାଖରୁ ଫେରିଲା ପରେ ମନୋବଳ କେମିତି ରହିଛି, ଆଗକୁ କ'ଣ ହେବାର ଲକ୍ଷ୍ୟ ରଖିଛ?
ମୋ ମନୋବଳ ବହୁତ ଦୃଢ଼ ଅଛି ଯେ ମୁଁ ଗୋଟେ ଡାକ୍ତର ହେବା ପାଇଁ ଚାହୁଁଛି ଆଉ ସମାଜ ସେବା କରିବା ପାଇଁ ଚାହୁଁଛି।
ଏସବୁ ଯେ ଯେତେ ସବୁ ପ୍ରକ୍ରିୟା ଆରମ୍ଭ ହେଉଛି, ସମାଜ ସେବା କରିବା ପାଇଁ ଚାହୁଁଛନ୍ତି, ଡାକ୍ତର ହେବା ପାଇଁ ଚାହୁଁଛନ୍ତି, ଏହାର ଶ୍ରେୟ କାହାକୁ ଦେବେ?
ତ ସେ ଫାର୍ଷ୍ଟ ଟାଇମ୍ ମୋ ବାପା ମାଆଙ୍କୁ ଦେବି ଯେ ମୋତେ ସେ ସବୁବେଳେ ସବୁବେଳେ ସପୋର୍ଟ କରି ଆସୁଛନ୍ତି, ଆଉ ମୋ ଟିଚର୍ମାନଙ୍କ ଗାଇଡ଼ାନ୍ସ ମୋତେ ବହୁତ ସପୋର୍ଟ କରିଛି ଯେ ମୁଁ ଲାଇଫ୍ରେ କେମିତି ସକ୍ସେସଫୁଲ୍ ପର୍ସନ୍ ହେଇପାରିବି।
ଗୋଟିଏ ଗରିବ ପରିବାରର ଛୁଆ ଯିଏକି ଚାଷୀ ପରିବାର ଆସିଥିଲେ ବି ତାଙ୍କର ଦୃଢ଼ ଇଚ୍ଛାଶକ୍ତି ଏବଂ ଆତ୍ମବଳ ଯୋଗୁଁ ସେ ଆଜି ପ୍ରଧାନମନ୍ତ୍ରୀଙ୍କ ପାଖରେ ଭେଟି ପାରିଛନ୍ତି ଏବଂ ପ୍ରଧାନମନ୍ତ୍ରୀଙ୍କ ପାଖକୁ ଫେରିବା ପରେ ସେ ଜଣେ ଡାକ୍ତର ହେବା ପାଇଁ ଲକ୍ଷ୍ୟ ମଧ୍ୟ ରଖିଛନ୍ତି, ଯାହାଫଳରେ ସେ ଆଗକୁ ପ୍ରେରଣା ପାଇବେ ଏବଂ ଡାକ୍ତର ହେବେ ଏବଂ ଲୋକଙ୍କୁ ସେବା କରିବେ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।